ଭଦ୍ରକରେ ଜମୁଛି ଐତିହାସିକ କାଳୀପୂଜା। ମାଙ୍କ ସୁନ୍ଦର ମୂର୍ତ୍ତି ସହ ତୋରଣଗୁଡ଼ିକ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଏରେଇ ସ୍ଥିତ ସାର୍ବଜନୀନ କାଳୀପୂଜା କମିଟି ସ୍ୱର୍ଣ୍ଣ ମନ୍ଦିର ଆକୃତିର ତୋରଣ କରିଛି। ଲୋକମାନେ ତୋରଣ ଦେଖି ଏହାକୁ ପ୍ରସ୍ତୁତ କରିଥିବା କାରିଗରଙ୍କୁ ପ୍ରଶଂସା କରୁଛନ୍ତି। କମିଟି ମଣ୍ଡପଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଆଲୋକ ସାଜସଜ୍ଜା କରାଯାଇଛି।
କାଳୀପୂଜା ମାନେ ଏମିତି ଗୋଟେ ପର୍ବ ଯାହାକି ବହୁ ଜିଲ୍ଲାମାନଙ୍କ ମଧ୍ୟରୁ ବି ଲୋକମାନେ ଏଠାକୁ ଆସୁଛନ୍ତି ଦେଖିବା ପାଇଁ। ମିନିମମ୍ ଆଜି 3 ଲକ୍ଷରୁ ଅଧିକା ଲୋକ ହେଇଛନ୍ତି। ବହୁତ ଆପଣମାନେ ତ ଦେଖିପାରୁଥିବେ ଯେ କେତେ ଲୋକ, ମାନେ ପ୍ରବଳ ମାତ୍ରାରେ ଭିଡ଼ ହୋଇଛି।
ପ୍ରତ୍ୟେକ ବର୍ଷ କାଳୀପୂଜା ମୁଁ ତ ଛୋଟବେଳୁ ଦେଖି ଦେଖିକି ଆସିଛି। ଆଉ କାଳୀପୂଜା ତ ମାନେ ଐତିହାସିକ ପୂଜା ଏଟା। ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ସବୁ ପ୍ରକାର ମେଢ଼ ଏଥର ବି ୟୁନିକ୍ ବି କିଛି ଅଛି। ଆଉ ଆସନ୍ତୁ, ସମସ୍ତେ ଏନ୍ଜୟ କରିକି ଯାଆନ୍ତୁ।
ସ୍କୁଲ ରୋଡ ପୂଜା ମଣ୍ଡପରେ ମନ ମୋହୁଛି ବାଉଁଶ ପାତିଆ ତୋରଣ। ଏଠାରେ ଶୃଙ୍ଖଳିତ ଦର୍ଶନ ପାଇଁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହୋଇଛି। ଏହାଛଡ଼ା ସିସିଟିଭି କ୍ୟାମେରାରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଜନସାଧାରଣ ମାନେ ଯେଉଁମାନେ ବି ଆସୁଛନ୍ତି, ଭାରି ଶୃଙ୍ଖଳିତ ଭାବରେ ଯାଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆମେ ଯାହା ଆଶା କରୁଥିଲୁ ସେଇଭଳି ଭାବରେ ବର୍ତ୍ତମାନ ଠିକ୍ଠାକ୍ ସବୁ ଚାଲିଛି। ଆପଣମାନଙ୍କର ସହଯୋଗ, ଜନସାଧାରଣ ସହଯୋଗ ତଥା ଚରମ୍ପାବାସୀଙ୍କ ସହଯୋଗରେ ସବୁ ଠିକ୍ଠାକ୍ ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ଚାଲିଛି। ଆମର ଯେଉଁ 7 8ଟି ଟିମ୍, 8ଟି ଟିମ୍ ବୁଲୁଛି, ଆମର ଆଡ଼ିସନାଲ୍ SP ରହିଛନ୍ତି ଦାୟିତ୍ୱରେ, ସେମାନେ ନିରନ୍ତର ଭାବରେ ବୁଲୁଛନ୍ତି ଏବଂ ଠିକ୍ ଭାବରେ ନଜର ରଖିଛନ୍ତି। ଯେଉଁମାନେ ମିସ୍ତ୍ରୀ ମଙ୍ଗରେ ତାଙ୍କ ଉପରେ ନଜର ରଖିଛନ୍ତି।
ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ କାଳୀପୂଜା ଅନୁଷ୍ଠିତ ହେଉଛି। ହେଲେ ଭଦ୍ରକରେ ଏହାକୁ ମହା ଆଡମ୍ବରରେ ପାଳନ କରାଯାଇଥାଏ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।